ରାଜସ୍ଥାନରେ କାହାର ହେବ ରାଜତିଲକ, ଗେହଲଟ ନା ପାଇଲଟ, କିଏ ମୁଖ୍ୟମନ୍ତ୍ରୀ? ଆଜି ରାହୁଲ ଗାନ୍ଧୀଙ୍କୁ ଭେଟି କରିବେ ଆଲୋଚନା। ଛତିଶଗଡ଼ ଓ ମଧ୍ୟପ୍ରଦେଶ ନିଷ୍ପତ୍ତି ବି ନେବେ ହାଇକମାଣ୍ଡ। ତେଲେଙ୍ଗାନାରେ ପୁଣି ଟିଆର୍ଏସ୍ ସରକାର। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେ ଚନ୍ଦ୍ରଶେଖର ରାଓ। ଦ୍ୱିତୀୟ ଥର ଲାଗି ସମ୍ଭାଳିବେ କ୍ଷମତା। 88 ଆସନ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିଛି ଟିଆର୍ଏସ୍। ହକି ମହାସମର ଆଜି କ୍ୱାର୍ଟର ଫାଇନାଲକୁ ଓହ୍ଲାଇବ ଭାରତ। ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସହିତ ମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ପୁଣି ବସ୍ ଦୁର୍ଘଟଣା। ବୌଦ୍ଧ ମାଦିଙ୍ଗି ଛକରେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଜଣେ ମୃତ, 6 ଗୁରୁତର। କଟକରୁ 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଖରିଆର। ତଦନ୍ତ କରୁଛି ପୋଲିସ। ଏବଂ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ସରିଲା ଆଦ୍ୟ ପର୍ବ। ହାଟପଦା ପଡ଼ିଆରେ ଶୁଭ ଖୁଣ୍ଟି ସ୍ଥାପନ। ଜାନୁଆରୀ 11ରୁ 21 ତାରିଖ 10 ଦିନ କମ୍ପିବ ବରଗଡ଼ ସହର। ଚାଲିବ ମହାରାଜ କଂସଙ୍କ ରାଜୁତି।